ବରଗଡ଼ ଜିଲ୍ଲାର ଖେମେସରାର ଯାତରାଟିକିରା ହାଇସ୍କୁଲ ୧୯୮୮ ମସିହାନୁ ସ୍କୁଲଟା ଅଛେ। ଫାଇଭଟି ଅଧିନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିରେ ଇ ସ୍କୁଲନେ ବି କାମ ହେଇଛେ। ତ କେତେ ବଦଲିଛେ ସ୍କୁଲ, କେନ୍ତା ଦିଶୁଛେ ସ୍କୁଲ, ସରକାରୀ ସ୍କୁଲ, ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଫାଇଭଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ ଆର୍ ଯେନ୍ ସବୁ ସ୍କୁଲନେ କାମ ହେଇଛେ, ଇହାଦେ ଯେନ୍ମାନେ ସ୍କୁଲକେ ଦେଖୁଛନ୍ ଆର୍ ଆଘନୁ ଦେଖିଥିଲେ ବିଶ୍ୱାସ କରି ନାଇଁ ପାରବାର୍ ଯେ ଇଟା ବି ସରକାରୀ ସ୍କୁଲ ଆର୍ ସରକାରୀ ସ୍କୁଲ ବି ଏନ୍ତା ଦିଶିପାରେ ବୋଲିକରି। କାରଣ ସରକାରୀ ସ୍କୁଲକେ ନେଇକରି ସବୁବେଳେ ଅଭିଯୋଗ ହେଇ ଆସୁଥିଲା ଯେ ସେନେ ଭିତ୍ତିଭୂମିର ବିକାଶ ନାଇଁ ହେଇପାରବାର୍, ପିଲାମାନଙ୍କୁ ପଢ଼ବାର୍ ଲାଗି ଭଲ୍ ପରିବେଶ ନାଇଁ ମିଲବାର୍। ସେଥିର୍ଲାଗି ବୁଆ ମା ମାନେ ସରକାରୀ ସ୍କୁଲନେ ନିଜର ପିଲା ଛୁଆଙ୍କୁ ପଢ଼ାବାର୍ ଲାଗି ମନ ନାଇଁ କରୁଥାଇ। ସେ ସବୁକେ ଧ୍ୟାନ ରଖିକରି ଆର୍ ଅଧିକାନୁ ଅଧିକା ପିଲା ଯେନ୍ତା ସରକାରୀ ସ୍କୁଲନେ ପଢ଼ବେ, ଭିତ୍ତିଭୂମି ପାଇବେ, ଭଲ୍ ପରିବେଶ ପାଇବେ, ସେଥିର୍ଲାଗି ଇହାଦେ ଫାଇଭଟି ଅଧିନେ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛି, ଯେନେ କି ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଉଛି। ପହିଲା, ସ୍କୁଲର ପରିବେଶକେ ସୁନ୍ଦର କରାଯାଉଛି। ଯଦି ସ୍କୁଲକେ ବି ଦେଖମା ବେଲେ ତାର ପରିବେଶକେ ବହୁତ ସୁନ୍ଦର କରାଯାଇଛେ। ସ୍କୁଲର ବିଲ୍ଡିଂକେ ବହୁତ ସୁନ୍ଦର ହିସାବେ ସଜାଯାଇଛେ, ବଗିଚା ବାଗିର କରାଯାଇଛେ, ବହୁତ ସୁନ୍ଦର ଦିଶୁଛେ। ବାହାରୁ ସ୍କୁଲକେ ଲୋକମାନେ ସେ ଅଞ୍ଚଳର ଦେଖି ଆସୁଛନ୍। ଯଦି ଭିତରକେ ସ୍କୁଲର ଯିମା ବେଲେ ସେନେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛେ। ସ୍ମାର୍ଟ କ୍ଲାସରୁମ୍ କାଣା? ସେନେ ଭଲ୍ ଚୌକି ଟେବୁଲ ତ ପଡୁଛେ, କ୍ଲାସରୁମ୍ ମାନେ ନୂଆ ନୂଆ ତ ଲାଗୁଛେ, କିନ୍ତୁ ଡିଜିଟାଲ ବୋର୍ଡ ରହୁଛେ। ତ ଡିଜିଟାଲ ବୋର୍ଡ ନେ ପିଲାମାନେ ପାଠ ପଢୁଛନ୍। ଯେନ୍ଟା ଆଘନୁ କଲାପଟା ଥିଲା, ଚକ୍ ଡଷ୍ଟର ଥିଲା, ଲେଖିକିରି ବୁଝଉଥିଲେ, ଇହାଦେ ଫଟୋ ମାଧ୍ୟମରେ ବି ପିଲାଙ୍କୁ ବୁଝା ଯାଇ ପାରୁଛେ। ତ ସହଜରେ ପିଲାମାନେ ବୁଝି ପାରୁଛନ୍।
ଏହି ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ପରୀକ୍ଷା ମାଧ୍ୟମରେ ଆମେ ବହୁତ କିଛି ଜାଣିପାରୁଛୁ।
ଇ ଲାଇବ୍ରେରୀ ଦ୍ୱାରା ଆମେ ଆନ୍ତର୍ଜାତିକ ସ୍ତରର ତଥା ଅନେକ ଦେଶର ବିଷୟରେ ଜାଣିପାରୁଛୁ। ତେଣୁ ଆମେ ବହୁତ ଖୁସି।
ଆଜି ସ୍ମାର୍ଟ କ୍ଲାସ୍ ହେବା ଫଳରେ ସ୍ମାର୍ଟ ବ୍ଲାକ୍ ବୋର୍ଡ଼କୁ ଦେଖି ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ସୃଷ୍ଟି ହେଉଛି, ତାହା ବର୍ଣ୍ଣନା କରିହେବ ନାହିଁ। ସେମାନେ ଅତି ଆନନ୍ଦର ସହିତ ସେମାନେ ମନୋନିବେଶ କରି ପାଠ ପଢ଼ୁଛନ୍ତି, ହୃଦୟ ମନେ ରଖିପାରୁଛନ୍ତି ଏବଂ ଆଗରୁ ସେମାନଙ୍କର ଉପସ୍ଥାନ ଏବଂ ବର୍ତ୍ତମାନର ଉପସ୍ଥାନ ଦେଖିଲେ ବହୁତ ଫରକ ହେଉଛି। ଆଜିକାଲି ଏ ସ୍ମାର୍ଟ କ୍ଲାସ୍ ହେବା ଫଳରେ ପ୍ରତିଦିନ ଉପସ୍ଥାନ ସଂଖ୍ୟା ବୃଦ୍ଧି ପାଉଛି।
ଏବେ ସରକାରଙ୍କ ତତ୍ତ୍ୱାବଧାନରେ ଆମ ସ୍କୁଲରେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଆଉ ସ୍ମାର୍ଟ କ୍ଲାସ୍ ଏସବୁ ଭଲ ଭାବରେ ହେଇଅଛି। ଆଉ ଆଗରୁ ଏସବୁ ଆମ ସ୍କୁଲରେ ନଥିଲା ସୁବିଧା। ଏବେ ସରକାରଙ୍କର ସୁବିଧା ଦ୍ୱାରା ଇ ଲାଇବ୍ରେରୀରେ ଆନ୍ତର୍ଜାତିକ ସ୍ତରର ପୁସ୍ତକମାନେ ଇ କମ୍ପ୍ୟୁଟର ମାଧ୍ୟମରେ ଆଉ ଛୁଆମାନେ ସବୁ ପଢ଼ିପାରିବେ। ସେ ତାର ଦ୍ୱାରା ସେମାନେ ବହୁତ ଉପକୃତ ହେବେ।
ଆମେ ଯେତେବେଳେ ପଢ଼ୁଥିଲୁ, ଗୋଟେ ମାଟି ଘର କାନ୍ଥ ଥିଲା, ଯେଉଁଟା ଗାଁରେ କ୍ଲବ୍ ଥିଲା, ସେ ସ୍କୁଲରେ ଆମେ ପାଠ ପଢ଼ିଛୁ। ଆଉ ଏବେ ସରକାରଙ୍କ ଦ୍ୱାରା ଏଇଟା ଯେଉଁ ସ୍କୁଲର ଭିତ୍ତିଭୂମି ଗୁଡ଼ିକ ଯେଉଁ ତିଆରି ହେଉଛି, ଏଇଟା ଭଲ ହେଉଛି। ଆଉ ଏଇ ସ୍କୁଲରେ ଏବେ ମୋ ଝିଅ ବି ପାଠ ପଢ଼ୁଛି, ଆଉ ପାଠ ପଢ଼ା ପ୍ରତି ତା'ର ଆଗ୍ରହ ବି ବଢ଼ିଛି। ଏଥିରେ ଇନଫ୍ରାଷ୍ଟ୍ରକ୍ଚରଟା କାଫି ଭଲ ଅଛି। ଆଉ ଏଇଠି ପଢ଼ିକି ଆମ ଝିଅ ପୁଅମାନେ ତାଙ୍କର ଭବିଷ୍ୟତ ଭଲ ହିସାବରେ ଗଢ଼ିବେ।
ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛି। ଧୀରେ ଧୀରେ ଯଦି ଦେଖମା ବେଲେ ବହି ପଢ଼ା ପ୍ରତି ପିଲାଙ୍କର ତହକ କମି ଯାଉଛେ ଆଜିକାର ଦିନେ। ତ ଏନ୍ତା ଥି ବହି ପଢ଼ାର ଯେହେତୁ ବିକଳ୍ପ ନାଇଁନ ଆର୍ ବହି ପଢ଼ା ପ୍ରତି ପିଲାଙ୍କର ତହକ ରହିବା, ସେଥିର୍ ଲାଗି ଏକା ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ, ଯେନ୍ତା ଲାଇବ୍ରେରୀରେ ଶାନ୍ତି ଭିତରେ ଯାହା ବି ସେମାନେ ପଢ଼ବାର୍ ଲାଗି ଚାହୁଁଥିବେ, କିଛି ଇଚ୍ଛା ଥିବା ଯେନ୍ ସବୁ ବହି ରଖାଯାଉଛେ, ପିଲାମାନେ ଯାଇକିରି ସେନେ ବସିକିରି ପଢ଼ି ପାରବେ। ବହି ତ ରଖାଯାଇଛେ ଏକା ଲାଇବ୍ରେରୀନେ, ତାର ଛଡ଼ା କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା ରହୁଛେ। ତ ପିଲା ପଢ଼ବାର୍କେ ଚାହୁଁଥିବାର ବହି ଯଦି ଲାଇବ୍ରେରୀରେ ନାଇଁନ ବେଲେ ନେଟ୍ ଇଣ୍ଟରନେଟ୍ ମାଧ୍ୟମରେ ବି ସେ ବହିକେ ସେମାନେ ପଢ଼ି ପାରବେ। ସେନ୍ତା ସାଇନ୍ସ ଲାବୋରେଟୋରୀ, ଆଘନୁ ଯେନ୍ତା ବିଜ୍ଞାନ ପଢ଼ୁଥିଲେ, ବହିରେ ଖାଲି ପଢ଼ୁଥିଲେ, ପ୍ଲସ୍ ଟୁରେ ସେମାନେ ପ୍ରାକ୍ଟିକାଲ କରୁଥିଲେ, ଇହାଦେ ସ୍କୁଲ ନୁ ଏକା ସେ ପ୍ରକାର ପ୍ରାକ୍ଟିକାଲ କରି କରି ବିଜ୍ଞାନକେ ବୁଝି ପାରବେ। ନୂଆ କିଛି ଶିଖବାର ଜାନବାର ଇଚ୍ଛାଟା ସ୍କୁଲ ନୁ ଏକା ସେମାନଙ୍କର ମନ ଭିତରେ ଆସବା। ସେନ୍ତା ଆଧୁନିକ ଟଏଲେଟ୍ର ବ୍ୟବସ୍ଥା କରାଯାଉଛେ। ସବୁବେଲେ ଇତାକେ ନେଇକରି ସରକାରୀ ସ୍କୁଲ ମାନକେ ଅଭିଯୋଗ ଆସୁଥିଲା ଯେ ଭଲ୍ ନାଇଁ ଥାଏ ବୋଲିକରି, ତ ଇହାଦେ ସେ ଉପରେ ବି ଧ୍ୟାନ ରଖାଯାଇକିରି କାମ କରାଯାଇଛେ। ସେନ୍ତା ଭଲ୍ ପିଇବାର ପାଏନ୍, କାରଣ ସ୍କୁଲକେ ଯେତେବେଲେ ପିଲାମାନେ ଯାଏସନ୍, ଆଗରୁ ଦେଖବାର୍କେ ମିଲୁଥିଲା ଯେ ନଲକୁଆଁ ଥିଲା, ସେନୁ ପିଉଥିଲେ। ତ ଇହାଦେ ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଉଛେ। ମୋଟାମୋଟି ହିସାବେ ଦେଖମା ବେଲେ ସବୁ ସ୍କୁଲନେ ଭିତ୍ତିଭୂମିକେ ଏତ୍କି ଭଲ୍ କରାଯାଉଛେ ଯେ ଗୋଟେ ଭଲ୍ ପରିବେଶ ଭିତରେ ଯେନ୍ତା ପିଲା ପାଠ ପଢ଼ବେ ଆର୍ ଅଧିକାନୁ ଅଧିକା ପିଲା ସରକାରୀ ସ୍କୁଲନେ ପଢ଼ବେ, ସେଥିର୍ ସେ ଲକ୍ଷ୍ୟ ରଖାଯାଇକରି ଏତ୍କି କାମ କରାଯାଉଛେ। ସେଟା ସହର ହଉ କି ଉପାନ୍ତ ଅଞ୍ଚଳ ହଉ, ସବୁନେ ଯେନ୍ ସ୍କୁଲମାନଙ୍କୁ କାମ ହେଇଛେ ବହୁତ ସୁନ୍ଦର ହିସାବେ ସେନେ ବ୍ୟବସ୍ଥା ହେଇଛେ। ତ ଇ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢୁଥିଲେ ସେମାନେ ଇହାଦେ ନିଜର ସ୍କୁଲକେ ଦେଖିଲା ବେଲେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।